ବାଂଲାଦେଶୀ ମାନେ ଆସି ଆସି ଆମର ଇନ କାମ କରି କମଉଛନ୍, ଲେକିନ୍ ଆମର ଇନର୍ ଲୋକ୍ କି ଇନ କାମ କରବାର୍ ଲାଗି କାମ ନାଇନ। ବୋଲେ ଇନର୍ ଲୋକ୍ ଦାଦନ ଖଟି ଯାଉଛନ୍, ଦାଦନ ଖଟି ଯାଇକରି ଲାସ ହିସାବରେ ରିଟର୍ନ ହଉଛନ୍। ଏତ୍କି ମୁଇଁ ଓଡ଼ିଶା ସରକାର ଏତେ କହେମି ଯେ ଲେବର ମାନଙ୍କର୍ ଲାଗି କିଛି ଗୋଟେ ସୁବିଧା କରୁ। ମୋର୍ ନାଁ ହଉଛେ ଶକ୍ତି ବାଗେ, ଆଉ ଯେନ୍ଟା ଏକ୍ସପାୟାର କରୁଛେ ଏଟା ମୋର୍ ନାନା। ଆଉ ଇଟା ମୋର୍ ଭାଇ ବଡ଼ଟା। କାଲିକା ମୁଇଁ କାମ କରୁଥିଲି ସକାଲେ 7 ବଜେ ମୋର୍ କାମ ଛେନୁ। ଆଉ ମୋର୍ ଭାଇ ମତେ ଫୋନ୍ କଲା ଆଉ କହେଲା କି ତୋର୍ ନାନା ଆଉ ନାଇନ କହେଲା। ତାପରେ ମୁଇଁ ପଚରାଲି, କେନ୍ତା କାଣା ହେଲା କହିଲି। କହେଲା କି ଇଟା ଚଢ଼ଉଥିଲେ ଉପରେ କ୍ରେନ୍ ଥି, ଆଉ ସେ କ୍ରେନ୍ର ରସି ଛିଡ଼ିଗଲା। କ୍ରେନ୍ ରସି ଛିଡ଼ିକରି କେନ୍ତା ହେଲା ବୋଲି, କ୍ରେନ୍ର ରସି ଛିଡ଼ିକରି ତାର୍ ଅଣ୍ଟାନୁ ବାଜିଗଲା କହେଲା। ଆଉ ଦେଖ, ଇନ ସେ ଏମାନେ 3 ମାସ 4 ମାସ, ଏମାନେ ବହୁତ 3-4 ମାସ ଆଗରୁ ଯାଇଥିଲେ, ଆଉ 4 ମାସ ଆଡ଼େ କାମ କରିଥିଲେ, ଆଉ 2 ମାସ ତାକର ବାକି ଥିଲା କାମ କରବାର୍। ବାକି ସେ କମ୍ପାନୀଟା କେନ୍ତା ସେନୁ ଦେଖ, ଲେବର ମାନଙ୍କର ଲାଗି କିଛି ସୁବିଧା ନାଇନ। ବୋଲେ ଇନ ଲେବର ଲୋକ କାମ କରି ଯାଉଛନ୍ ଯେ ତାକର କିଛି ସୁବିଧା ନାଇନ। ବୋଲେ ଲେବର ମାନଙ୍କର କିଛି ଭ୍ୟାଲୁ ନାଇନ କେଁ ଦୁନିଆ ଥି? ଖାଲି କାମ କରି କରି ମରବେ। ସେ କମ୍ପାନୀ ସେଟା ତେଲେଙ୍ଗାନା ପୈଦାପାଲି। ସେ ମାଲିକକେ ମୁଇଁ ଫୋନ୍ କଲି, ପଚରାଲି, ତୁମେ କାଣା ତୁମର ସେଫ୍ଟି କିଛି ନାଇନ କେଁ? ଲେବର ମାନଙ୍କର ଲାଗି କିଛି ସେଫ୍ଟି ବିନା ୱିଦାଉଟ୍ ସେଫ୍ଟିରେ ତୁମେ ଏଇଟା ସବୁ କାମ କରୁଛ, ଲେବର ମାନକେ 200-300 ଲେବର କାମ କରୁଛ, ନା କିଛି ଇନ୍ସୁରାନ୍ସ ନାଇନ, ନା ତାକର ନାଁରେ କିଛି ତୁମେ ତାକର SI, PF କିଛି ନାଇଁ କଟାବାର୍। ତୁମେ ବିନା କିଛି ଏଥିରେ ସବୁ ତୁମେ କାମ କରୁଛ ଆନିକରି, ଏକରେ ତ ଇଲିଗାଲ ହିସାବରେ ନଉଛ ଲେବରକେ, ଲୁକେ ଚୋରି ପଇସାର ଲୋଭ ଦେଇକରି, ପଇସା ଲୋଭ ଦେଇକରି ନେଇଯାଉଛନ୍, ସେନୁ ବିନା ସେଫ୍ଟି ବିନା କିଛିରେ କାମ କରୁଛନ୍ ଏମାନଙ୍କୁ। ଏନୁ ଯଦି ସବୁ ସେଫ୍ଟି ସବୁ ଜିନିଷ ସୁବିଧା ଥିଲେ ଏନ୍ତା ହେଇଥିତା ମୋ ନାନା କହ? ଆମର ଓଡ଼ିଶା ସରକାର ବି କେନ୍ତା ହେଇଛି, ଆମର ଓଡ଼ିଶା ସରକାରରେ କାମର ଲାଗି ବି କିଛି ସୁବିଧା ନାଇନ। ଏ ଲୋକକେ ବାହାରକେ ଖଟି ଯିବାର ଅଲଗା ଅଲଗା ଦେଶରୁ ଆସିକରି ବାଂଲାଦେଶୀ ମାନେ ଆସି ଆସି ଆମର ଇନ କାମ କରି କମଉଛନ୍, ଲେକିନ୍ ଆମର ଇନର୍ ଲୋକ୍ କି ଇନ କାମ କରବାର୍ ଲାଗି କାମ ନାଇନ। ବୋଲେ ଇନର୍ ଲୋକ୍ ଦାଦନ ଖଟି ଯାଉଛନ୍, ଦାଦନ ଖଟି ଯାଇକରି ଲାସ ହିସାବରେ ରିଟର୍ନ ହଉଛନ୍। ଏତ୍କି ମୁଇଁ ଓଡ଼ିଶା ସରକାର ଏତେ କହେମି ଯେ ଲେବର ମାନଙ୍କର ଲାଗି କିଛି ଗୋଟେ ସୁବିଧା କରୁ, ଏନ୍ତା କିଛି ସୁବିଧା କରୁନ୍ ଯେ ତାକୁ ଯଦି ତାଙ୍କର ଦେଖୁନ୍, ଇହାଦେ ଏମାନଙ୍କର ତିନି ତିନିଟା ଛୋଟ ଛୋଟ ଛୁଆ ପିଲା ଅଛନ୍, ଏମାନେ କେନ୍ତା କରବେ ଇହାଦେ ମୋର୍ ଭାଇ ବହେନ ମାନେ? ମୋର୍ ନାନା ସବୁ ଘରର୍ ଜିନିଷ୍ ବୁଝୁଥିଲା, ସବୁ ପଇସା ପତର୍ ସବୁ ତାପରେ କମେଇ କମେଇ ପୋଷୁଥିଲା ଏମାନେ। ଇହାଦେ ମୋର୍ ନାନା ନାଇନ, କିଏ ଏମାନଙ୍କୁ ପୋଷବା? ସରକାର।
ତମେ କାଣା ଚାହୁଁଛ?
ମୁଇଁ କହୁଛେଁ କି ମୋର୍ ନାନା ତ ରିଟର୍ନ ଆସି ନାଇଁ ପାରେ, ବାକି ଛୁଆ ପିଲାମାନଙ୍କର ତ ଫ୍ୟୁଚର୍ ଭବିଷ୍ୟତ ଅଛେ। ଏମାନଙ୍କର ଲାଗି ସରକାର କିଛି ଏନ୍ତା ସୁବିଧା କରିଦଉ ଯେନ୍ତା ଏମାନେ ତାଙ୍କର ଆଗକେ ଜୀବନ ଯାପନ କରିପାରବେ। ମୁଇଁ କହୁଛେଁ ସରକାରକେ, ସେ ମାଲିକର ନାଁରେ ଭଲସେ ପୁରା ତଦନ୍ତ କରାଯାଉ। ସେ କାଁ ହେଲେ ସେଫ୍ଟି ବିନା କିଛି ସେଫ୍ଟିରେ କେନ୍ତା କାମ କରୁଛେ ଇନ ଲେବରକେ ନେଇକରି, ବିନା କିଛି ପରମିସନ୍, ବିନା ଇଲିଗାଲରେ ନେଇ ନଉଛନ୍ ଲେବର ମାନକେ, ଏନୁ ଯେନ୍ତା ପାରଲେ କୁକୁର ମାକର ଭଳିଆ ଖଟଉଛନ୍, ବିନା ସେଫ୍ଟିରେ କାମ କରୁଛନ୍। ମୁଇଁ ଏତ୍କି ଖାଲି କହୁଛେଁ ସରକାର କି ଲେବର ମାନଙ୍କର ଲାଗି କିଛି ସୁବିଧାଟେ କର, ଆଉ ଏମାନଙ୍କର କ୍ଷତି ପୂରଣ କରବେ, ସେ ମାଲିକର ନାଁରେ ତଦନ୍ତ କର। ମୋର୍ ନାନା ନାଁ ହୀରା ମୁଣ୍ଡା।
କେତେ ବୟସ ହେବା?
40 ବରଷ ଆଡ଼େ ହେବା।
କେତେ ବର୍ଷ ହେଲା କାମ କରୁଥିଲେ ସେନ?
ହେନୁ ଏବେ ଗଲା ବର୍ଷ ହେଲା ଯାଇଥିଲେ, ବର୍ଷେ 2 ବରଷ ରହିଛନ୍, ଆଉ ଏଥର ଫେର୍ 4 ମାସ ହେଲା ଆଇଥିଲେ, 4 ମାସ ହେଲା ଯାଇଛନ୍।